ଭାଇ, ଖତରନାକ ଦେଖାଉଛି କିଏ ରେ। ଆଉ ବର୍ତ୍ତମାନ ମୁଁ ଯେମିତି କହୁଥିଲି, ଆମ ଇଏ ହେଉଛି ଆମ ରାଇଡିଂ ଗ୍ରୁପର, ଯଦି ଆପଣମାନେ ଜାଣିନାହାନ୍ତି। ଆମ ଆଗରେ ଆମର ଦି ଭାଇ ଚାଲିଛନ୍ତି କଥାବାର୍ତ୍ତା ହେଇ ହେଇ।
ମୋ ବଡି ମାନେ ଟୋଟାଲ ଯେମିତି ଲାଗୁଛି ମତେ ଥଣ୍ଡା ହେଇଯିବ, କାଲିଠୁ ମୁଁ ଆଉ ଉଠି ପାରିବିନି, ମତେ ଏମିତି ଲାଗୁଛି।
ଜୟ ଜଗନ୍ନାଥ। ତ ଆପଣମାନେ ଯେମିତିକି କାଲି ଦେଖିଥିଲେ, ଆମେ ଆସିକି ମାନେ ସୁଲତାନପୁର ଜଷ୍ଟ ଅଛି କେତେ 10-15 କିଲୋମିଟର ପଛକୁ ଜଷ୍ଟ ଆମେ ଗୋଟେ ଭାରତ ପେଟ୍ରୋଲ ପମ୍ପରେ ରହିଥିଲୁ। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 42 ପାଖାପାଖି, ଅଲମୋଷ୍ଟ 9ଟା ହେଇତେ ବସିଲାଣି। ଆଉ ତା ସହିତ କାଲି ଆମେ କିଛି ଏଇ ଜାଗାରେ କ୍ୟାମ୍ପିଂ କରିକି ରହିଥିଲୁ। ଏଇ ଜାଗାରେ ଏଇଠି କ୍ୟାମ୍ପିଂ କରିକି ରହିଥିଲୁ, କାରଣ ଉପରେ ରହିଲେ କିଏ ଆସିକି ଉଠା ଉଠି କରିବ, ଡିଷ୍ଟର୍ବ କରିବ, ତ ସେଥିପାଇଁ ଆମେ ତଳେ ରହିଥିଲୁ, ଆମ ପାଇଁ ସେଫ୍। ତ ସକାଳୁ ଉଠିକି ଏଡ଼ିଟିଂ କଲୁ। ଏଡ଼ିଟିଂ କରିସାରିଲା ପରେ ଏখাନେ ଅପଲୋଡ଼ିଂରେ ପଡ଼ିଛି। ଆଉ ରିଙ୍କୁର ବି ସେମ୍ ପରିସ୍ଥିତି। ଆମର କ'ଣ ହେଉଛି ନା, ରାତିର ଏତେ ଜୋରସେ ଥକା ହେଉଛି, ଏଡ଼ିଟିଂ କରିତେ ଇଚ୍ଛା ହିଁ ହେଉନି। ସେଠୁ ସକାଳୁ ଟିକେ ଟାଇମ୍ ଟେକିଂ ଲାଗୁଛି। ଆଉ କ'ଣ କରିବା, ଚାଲନ୍ତୁ ସକାଳୁ ସକାଳୁ ବ୍ରସ୍ କରିବା। ବ୍ରସ୍ କରି ନିତ୍ୟକର୍ମ ସାରିଦେବା। ନିତ୍ୟକର୍ମ ସାରିକି ଚୁଡ଼ା ଗଣ୍ଡେ ଖାଇଦେଇକି ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା। ଯଦି ଆଜି ସକାଳୁ ଆମେ 30-35 କିଲୋମିଟର ନ ମାରୁଛନ୍ତି, ତାହେଲେ ରାତିକି ଆମକୁ ମହଙ୍ଗା ପଡ଼ିଯିବ। ଆମେ ଟାର୍ଗେଟ୍ ରଖିଛୁ ସକାଳୁ 30-35 କିଲୋମିଟର ମାରିଦେବୁ, ତାପରେ ଯାଇକି ରାତିକି 50 କିଲୋମିଟର ଦେଲେ ଆମର ଅଯୋଧ୍ୟା ଆମେ ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ପହଞ୍ଚିବା। ସନ୍ଧ୍ୟା ହଉ କି ରାତି 9ଟା 11ଟା ସୁଦ୍ଧା ପହଞ୍ଚିବା। ଆଉ ଆଜି ଯଦି ସେମିତି କିଛି ଡିଲେ ହେଲା, ତ ଆଜି ୱାଟ୍ ଲାଗିବ, ପୁରା ରାତି ସାରା ସାଇକେଲ ଚଲେଇତେ ପଡ଼ିବ। ତ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଭୋକ ବି ପ୍ରବଳ ଜୋରସେ ଲାଗିଲା, ଜଲ୍ଦି ଜଲ୍ଦି ବ୍ରସ୍ କରିବୁ। ବ୍ରସ୍ କରିକି ଆସିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ୟା ଭିତରେ ଯେଉଁଟା ଗରମ ହେଉଛି, ବ୍ୟାଗ୍ ପ୍ୟାକିଂ କରିବା ଇମ୍ପସିବଲ୍। ଖରା ମାନେ ପ୍ରବଳ ଜୋରସେ। ଚାଲ, କଷ୍ଟମଷ୍ଟ କରି ଆଗ ବ୍ୟାଗ୍ ପ୍ୟାକିଂ କରିକି ବାହାରିବି, ଆଉ ଗରମରେ ରହି ହେଉନି ଭିତରେ। ବର୍ତ୍ତମାନର ଟାଇମ୍ ହେଇଛି 9ଟା 50 ହେଇଗଲାଣି। ତାପରେ ବି ଆମେ ଏଖିନା ବାହାରିଛୁ, ଖରା ପ୍ରବଳ ଜୋରସେ। ଏୟାରପୋର୍ଟର ଗାଡ଼ି ଆସିଛି କି? ଜଲ୍ଦି ଜଲ୍ଦି ଚାଲ ଚାଲ, ଏଇ ଖରାକୁ ମଜା ନେଇକି ଆମେ ଆଗକୁ ବଢ଼ିବା। ଆମକୁ ତ ସବୁ ଖରା ଗୁଡ଼ାକ ଲାଗୁଛି ଜନ୍ନତ ଭଳିଆ। ଆଉ ମୁଁ ଭାବୁଥିଲି ଚୁଡ଼ା ଖାଇବି ବୋଲି, କିନ୍ତୁ ଖାଲି ଚୁଡ଼ାଟା ଏତେ ଭଲ ଲାଗିବନି। ବାଟ ଦେଖିବା, ରିଙ୍କୁ କହୁଥିଲା ବିସ୍କୁଟ, ନହେଲେ ଯଦି କିଛି କମ୍ ପଇସା ଯଦି ଖାଇବାକୁ ମିଳିବ ଖାଇଦେବା। ठीक है भैया, चलते। ତ ବାଟରେ ଆମର ଜଣେ ଭାଇ ଦେଖା ହେଇଥିଲେ, ଆଉ ଟିକେ କଥା ହଉଥିଲେ। ଏମିତିଆ ଭିଡ଼ିଓ ବନେଇଥାନ୍ତି ପୁରା ଭିଡ଼ିଓ, ଆଉ ଏତେ ଜୋରସେ ଖରା ହେଉଛି, ଆଉ ଇଚ୍ଛା ହେଲାନି। ତ ଛାଡ଼, ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆଉ ରିଙ୍କୁ ଯେଉଁ ଗୋଟେ ମାଇକ୍ଟେ ଲଗେଇ ଦେଇଛି, ଆଉ ଭାଇ କହୁଛନ୍ତି ପୁରା ମଜାଳିଆ ଲୋକଟେ, ଆଉ କହିଲେ ନିହାତି। ଚାଲ ଆଗକୁ ବଢ଼ିବା। ମୋର ପେଟ୍ରୋଲ ପମ୍ପରୁ ପାଣି ତ ଭୁଲିଛି, ରିଙ୍କୁ ପୁରା ରାଗିକି ପୁରା ପଞ୍ଚମ। ଆଉ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେଇଠି ଯାଇକି ପାଣିଟା ଭରିଦେବା। ଆଉ
ପେଟ୍ରୋଲ ପମ୍ପ ପୁରା ସକାଳୁ ସକାଳୁ ଥଣ୍ଡା ପାଣି ପାଇବୁ।
ଏଇଖିଣା ଥଣ୍ଡା ନାହିଁ କି ଅଛି?
ଚିଲ୍ ପୁରା, ପିଇ ପାରିବୁନି ଏତେ।
ଆଉ ମୁଁ ରିଙ୍କୁ ଠାରୁ ବହୁତ ଦୂରରେ ପଳେଇ ଆଇଲିଣି। ଜାଗାଟା ନାଁ ହେଉଛି କ'ଣ, ଅର୍ଜୁନପୁର। ସେଇ ସାଇଡ଼୍ରେ ଲେଖା ହେଇଛି ଜାଗାଟା ନାଁ। ଏଇଠି ଲେଖା ହେଇଛି, ତଥାପି କ୍ଲିୟର ଦେଖାଉନି। ମୋ ଆଖି ଟିକେ ବହୁତ ଷ୍ଟ୍ରଙ୍ଗ ଅଛି, ତ ସେ ଦୋଷରୁ ବହୁତ ଜଲ୍ଦି ମୋତେ ଦେଖାଯାଉଛି। ତ ଏଇ ମାର୍କେଟଟି ନାଁ ହେଉଛି ଅର୍ଜୁନପୁର। ତ ଏଇ ଜାଗାରେ ମୁଁ ଆସିକି କିଛି ଦୋକାନଟିରେ, ଏଇଠି ଗୋଟେ ସଟର ଫଟର ବନ୍ଦ ହେଇଛି, ଏଇ ଜାଗାରେ ରେଷ୍ଟ କରୁଛି। କାରଣ ରିଙ୍କୁ ସାଇକେଲ ନେଇକି ଯେତେବେଳେ ଆସିଲା, ଆମର ଯେଉଁଟା ଥିଲା ଚାଉଳ ଥିଲା, ମସଲା ମସଲି ଜିନିଷ ଯାହା ବି ଥିଲା, ସବୁ ଯେଉଁ ପେଟ୍ରୋଲ ପମ୍ପରେ ରହିଥିଲୁ ସେଇଠି ରଖିଦେଇକି ସେ ପଳେଇ ଆସିଛି। ମୁଁ ତାଠାରୁ ବହୁତ ବାଟ ଆଗରେ ଅଛି, ନିହାତି 5 କିଲୋମିଟର ପାଖାପାଖି, 5 କିଲୋମିଟର ଏତେ ବି ନୁହେଁ, ନିହାତି 3 କିଲୋମିଟର ପାଖାପାଖି ଏକ୍ସଟ୍ରା ଆଗରେ ଅଛି। ଆଉ ମୁଁ ଏଇଠି ଛିଡ଼ା ହେଇଛି, ସେ ଯାଇକି ପୁଣି ନେଇକି ଆସିବ, ଆସୁ ତାପରେ ଆଗକୁ ବଢ଼ିବ। ଆଉ ପୂର୍ବରୁ ମୁଁ ବ୍ଲୁଟୁଥ୍ ଛାଡ଼ି ଦେଇଥିଲି, ଏଥରକ ସିଏ ଆମର ମେନ୍ ଝୁଲାଟାକୁ ଛାଡ଼ି ଦେଇଛି, ଯେଉଁଟାରେ ଖାଇବା ପିଇବା ସବୁ ସାମାନ ରୁହେ। ଆଉ ଚାଲ, ଏଇଠି ଗୋଟେ ଭାବୁଛି ଦୋକାନଟେ ଅଛି, ଏଇଠି କ'ଣ ଦୁଇଟା ଖାଇବା। ବର୍ତ୍ତମାନ ମୁଁ ଟିକେ ଆଗକୁ ଗଲି, କାରଣ ସେ ଦୋକାନରେ ଅନଲାଇନ୍ ନାହିଁ। ମୁଁ ଦୂରରେ ଦେଖି ଜାଣି ସାରିଲିଣି। ଆଉ ମୋ ସାଇକେଲ କିଛି ସେଇ ଜାଗାରେ ଅଛି। ତ ସେଇଠୁ ଆଗକୁ ଟିକେ ବାହାରିକି ଆଇଲି। ସେ ଦୋକାନରେ ତ ଅନଲାଇନ୍ ଜିନିଷ କିଛି ମିଳିଲାନି, ଅନଲାଇନ୍ ମାନେ ନେଲେନି। ଆଉ ଟିକେ ବି ଆଗକୁ ଆଇଲି, ମଉସାଙ୍କ ଦୋକାନରେ ମିଳିଗଲା ଆମକୁ ଛୋଲେ ଆଉ ସମୋସା। ସମୋସା ଦୁଇଟା, ଛୋଲେ କିଛି ଅଛି, ଯାହାର ପ୍ରାଇସ୍ ଅଛି 25 ଟଙ୍କା। ଭୋକ ଲାଗିଲାଣି ଏଖିଣା। ଆମେ ଯଦି ପଇସାକୁ ଲକ୍ଷ୍ୟ କରିକି ଏଖିଣା ଚଳିବୁ, ତାହେଲେ ରୋଗର ନିହାତି ପଡ଼ିବ। ତ ସେଥିପାଇଁ ଆଗେ ଦେହ ଚିନ୍ତା, ତାପରେ ପରେ ଯାହା ହେଉଛି ଦେଖାହେବ। ଚାଲ ଖାଇବା, ଖାଇସାରିଲା ପରେ ଆଗକୁ ବଢ଼ିବା। ରିଙ୍କୁ ପଛରେ ଆସୁଛି, ରିଙ୍କୁ କଲ୍ କରିକି କହିଦେଇଛି, ମୁଁ କହିଲି ତୁ ଜଲ୍ଦି ଆ, ଆଉ ମୁଁ ଏଠି ଦୋକାନରେ ବସିଛି, ଅନଲାଇନ୍ ଫନଲାଇନ୍ ବି ସୁବିଧା ଅଛି। ଚାଲ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଆଚ୍ଛା, ସାରଙ୍କର ବ୍ଲଗ ବନେଇ ବନେଇ ଚାଲିଛନ୍ତି। କଥା ଏପଟେ ଆପଣଙ୍କୁ ଭୁବୁନି କିଛି ଦେଖିବାକୁ ମିଳିବନି। ଭୁବୁନି ମିଳୁଥିଲା ବିହାର ସାଇଡ଼ର ପ୍ରାୟତଃ ମିଳୁଥିଲା। ଆଉ ଏପଟିକି ଆସିଲେ ଖାଲି ଛୋଲେ। ଏଇଠୁ ଉତ୍ତରାଖଣ୍ଡ ଯାଏଁ ଖାଲି ଛୋଲେ ଦେଖିବାକୁ ମିଳିବ। ଛୋଲେ ନହେଲେ ରାଜମା ଡାଲ ଯେଉଁ କୁହନ୍ତି, ତାକୁ ଦେଖିବାକୁ ମିଳିବ। ବେଶୀ ଏଇ ଜିନିଷ ସବୁ ଦେଖିବାକୁ ମିଳିବ। ଡାଲି ବହୁତ ହି କମ୍ ଦେଖିବାକୁ ମିଳିବ। ଯେଉଁ ହୋଟେଲ ଢାବା ଭାବରେ ଖାଇବା, ଭାତ ସହିତ ଓନ୍ଲି ଡାଲି ଦେଖିବାକୁ ମିଳିବ, ନହେଲେ ଭାତ ସହିତ ବି ଛୋଲେ ବି କେତେବେଳେ ଦେଇଦେବେ। ଏଠୁ ଖାଇସାରିକି କିଛି ବାଟ ସାଇକେଲ ଚଲେଇଲା ପରେ ଏଇଠି ଗୋଟେ ଛାଇ ମୂଳରେ ଆସିକି ରେଷ୍ଟ ନେଲି, କାରଣ ଖରା ଏତେ ଜୋରସେ ହେଇଛି। ଭାବୁଛି ମୁହଁରେ ଟିକେ ପାଣି ମାରିବି, ତାପରେ ଟିକେ ରେଷ୍ଟ ନେବି, ତାପରେ ଆଗକୁ ବଢ଼ିବୁ। ଜଷ୍ଟ ଆମ୍ବ ଗଛ ସାଇଡ୍ ଗୋଟେ ଦୋକାନଟେ ଥିଲା, ଏଇ ଦୋକାନଟିରେ ଆମେ ଟିକେ ରେଷ୍ଟ ନେଇଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଢ଼ ଘଣ୍ଟା, ଘଣ୍ଟେ ପାଖାପାଖି ରେଷ୍ଟ ନେଲେଣି ନା କି ଅଧିକ ହେବ ବୋଧେ। ଆଉ ସେତେ ସମୟ ରେଷ୍ଟ ନେଇଛୁ। ରେଷ୍ଟ ନେଇ ସାରିଲା ପରେ ଏଇଖିଣା ବସୁଛୁ ଟିକେ, ଖରା ଟିକେ କମିଯାଉ। ଖରା ବି ଟିକେ ଟିକେ କମିଲାଣି। ଆଉ ଆଗକୁ ବଢ଼ିବା ଏବେ। ଆଉ ଚାଲ, 11 ହେଲାଣି, ଚାଲ ଏବେ ଯିବା। ଢେର ରେଷ୍ଟ ହେଇଗଲାଣି, ଯିବା ତ?
ହଁ, ଯିବା ତ। ଏବେ ଆମେ ରେଡି ହେଇଗଲୁ, ଅଧିକ ରେଷ୍ଟ ହେଇଗଲୁ।
ଚାଲ ଚାଲତେ।
ଚାଲ ଚାଲତେ।
ବର୍ତ୍ତମାନ ଆମେ ସୁଲତାନପୁର ଏଣ୍ଟ୍ରି କରି ସାରିଲୁଣି। ଆଉ ଏବେ ଆଉ ଡବଲ ରୋଡ଼ ନାହିଁ, ସିଙ୍ଗଲ ରୋଡ଼। ଏଇଠି ପୁରା 73 କିଲୋମିଟର ଯାଏଁ ପୁରା ସିଙ୍ଗଲ ରୋଡ଼ ମିଳିବ। ଆଉ ଦେଖିବା ଆଜି 73 କିଲୋମିଟର କେତେ ସମୟ ଭିତରେ ମାରୁଛୁ। ସକାଳୁ ପୁରା ଟ୍ରାଏ କରୁଛୁ, କିନ୍ତୁ ଏତେ ଜୋରସେ ଖରା, ମୁହଁକୁ ଖରା ପିଟୁଛି ଏତେ ଜୋରସେ, ସାଇକେଲ ଚଲେଇବା ଇମ୍ପସିବୁଲ୍। ମୋ ମୁହଁ ପୁରା ଶୁଖିକି ପୁରା ପାଉଁଶ କାଠ ହେଇଗଲାଣି। ଚାଲ, କୋଉଠି ଗୋଟେ ଛାଇ ଜାଗା ଦେଖିକି ବସିବି। ତାପରେ ବରଂ ସନ୍ଧ୍ୟା ଆଉ ରାତି 12ଟା ଯାଏଁ ବରଂ ଚଲେଇବି, କିନ୍ତୁ ଆଉ ଏ ଖରାରେ ଆଉ ଚଲେଇ ହେବନି, ଆମ ଦ୍ୱାରା ଇମ୍ପସିବଲ୍। ତ ରହିଲୁ, ଆଗକୁ ଯାଇ କୋଉଠି ଗୋଟେ ରହୁଛୁ, ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ଆଉ ବର୍ତ୍ତମାନ ବାଟରେ ଯାଉ ଯାଉ ଗୋଟେ ବଢ଼ିଆ ଜନ୍ତୁଟା ଦେଖିବାକୁ ମିଳିଲା, ଯାହାକି ରିଙ୍କୁ ଯାଇଥିଲା ଜନ୍ତୁ ତା ସାଙ୍ଗ ହେବା ପାଇଁ। ଜନ୍ତୁଟି ହେଉଛି ଏଇ କ'ଣଟାରେ ଭାଇ, ଖତରନାକ ଦେଖାଉଛି। କିଏରେ ରିଙ୍କୁ ତା ସାନ ଭାଇ ରଙ୍ଗ ଦେଖାଉଛି। ସେ ମତେ ପୁରା ଅନେଇଛି ପୁରା ଗାଧେଇକି। ଏଇ ଯଦି ଜାଣିଛ ଭାଇମାନେ, ଦୟା କରିକି କମେଣ୍ଟରେ ଜଣେଇବେ। ଦେଖିବାକୁ ଦୂରରୁ ପୁରା ଭୟାନକ ଲାଗୁଛି। ତ ଚାଲ ଆଗକୁ ବଢ଼ିବା। ଏଇଟା କ'ଣ କହିଲୁ, ଆଉଥରେ କହିଲୁ?
ଗାଈଟା।
ଗାଈ ଦେଖାଉଥିଲା ଗାଈ ଭଳିଆ।
ଏଟା ନୀଳ ଗାଈ, ନୀଳ ଗାଈ।
ଏ ଭାଇ ଆମର କହିଲେ କି ଯେଉଁ ଠିଆ କରିଥିଲୁ, ମାନେ ଦୂରରୁ ଦେଖିଲା ବେଳକୁ ଏତେ ଭୟାନକ ଲାଗୁଛି, ତା ପାଖକୁ ଗଲା ବେଳକୁ ଡର ଲାଗୁଛି। କିନ୍ତୁ ତା ପାଖକୁ ଯେତିକିବେଳେ ଆମେ ଯିବା, ସିଏ ଉଡ଼ି ଯାଉଛି, ସିଏ ଦେଖାଦବନି। ଆଉ କ'ଣ ହେଲା, ଟାଇମ୍ 4ଟା ହେବାକୁ ବସିଲାଣି। ତ ବର୍ତ୍ତମାନ ଏଇ ଢାବାକୁ ମିଶେଇକି ପାଞ୍ଚଟି ଢାବା ଆମେ ସବୁ ବୁଲି ସାରିଲୁଣି। ଏପର୍ଯ୍ୟନ୍ତ ଆମକୁ ଠିକ୍ସେ ଖାଇବାର ମାନେ ନାମ ନିଶାନ ମିଳୁନି। ପ୍ରତ୍ୟେକ ପ୍ଲେଟ୍ ହେଉଛି 160 ଟଙ୍କା, କେଉଁଠି 120 ଟଙ୍କା, 120 ତଳକୁ ନାହିଁ। ଆଉ ଇଏ ତ ସବୁ ଆମ ବଜେଟ୍ ବାହିରେ। ତ 4ଟା ହେଲାଣି, ଯେହେତୁ ସକାଳୁ ପୁରୁ ଏଣୁ ତେଣୁ ଖାଇକି ରହିଛୁ। ଚୁଡ଼ା ବି ଅଛି, ଚୁଡ଼ା ଭାବିଥିଲୁ ଖାଇଦେବା ପାଇଁ, ଆଉ କଦଳୀ ଫଦଳୀ ନେଇକି ଚୁଡ଼ା ଖାଇ ଦେଇଥିଲେ ହେଇଥାନ୍ତା। କିନ୍ତୁ ଆମେ ଭାବିଲୁ ଏତେ ଟାଇମ୍ ହେଇଗଲାଣି, ଆଉ ଟିକେ ମିଲ୍ ଖାଇଦେଲେ ଟିକେ ଦେହକୁ ଶାନ୍ତି ମିଳେ, ତାପରେ ଆଗେଇ ଯିବା। ତ ଖାଇବାର ନାମ ନିଶାନ ନାହିଁ। ଦେଖିବା ଆଉ କେଉଁଠି କମ୍ ରେଟ୍ରେ ଯଦି ଢାବା ଯଦି ଦେଖିବାକୁ ମିଳିବ ଖାଇବୁ, ନହେଲେ କ'ଣ ଗୋଟେ କିଛି ଆଡ଼ଜଷ୍ଟ କରିକି ରହିତେ ପଡ଼ିବ। ଆଉ ତା ସହିତ ଗାଧୋଇବା ପାଇଁ ବି ସୁବିଧା ମିଳୁନି କୌଣସି ଢାବାରେ। ଚାଲ, କ'ଣ ହେଉଛି ଆଉ, ଆମ ଲାଇଫଟା କିଛି ଏମିତିକା, କ'ଣ ଆପଣଙ୍କୁ ଆମ ଦୁଃଖ ଜଣେଇବୁ। ଚାଲ, ହସ ଖୁସିରେ ଜୀବନଟାକୁ କାଟିଦେବା। ଆଉ ବର୍ତ୍ତମାନ ଯେମିତି ଆପଣମାନଙ୍କୁ କହିଲି, ଯେଉଁ ହୋଟେଲରେ ଆମେ ରହିଥିଲୁ ସେଠି ଫାଷ୍ଟ ପ୍ରାଇସ୍ କହିଲେ କି 120 ଟଙ୍କା। ତାପରେ ଆମେ ଫେରିକି ଯାଉଥିଲୁ, ଭାଇ ଡାକିଲେ, କହିଲେ ତୁମର ଯାହା ଇଚ୍ଛା ତୁମେ ଦିଅ ଦେଖିକି। ଆଉ ମୋତେ ଲାଗୁଛି ଆମେ ଯେଉଁ ଯାଉଛୁ ଯାତ୍ରାକୁ, ତ ସେଇ ହିସାବରେ କିଛି ଭାଇ ହେଲ୍ପ କରୁଛନ୍ତି। ଆଉ ତ ଦେଖିବା କେତେ କ'ଣ ପ୍ରାଇସ୍ ନେବେ। 120 ଟଙ୍କା ତ ପ୍ରାଇସ୍ ଅଛି। ରିଙ୍କୁ କହୁଛି ଆମେ 60 60 120 ଦେଇଦେବା, ଯାହା ହେବ ଦେଖିବା। ତ ଦେଖିକି କ'ଣ ଲାଷ୍ଟକୁ କେତେ ପ୍ରାଇସ୍ ଦେବା କ'ଣ ନାହିଁ ଦେଖିବା। ଆଉ ଆଗରେ କ'ଣ ଖାଇବା ଆସୁଛି କ'ଣ ନାହିଁ, ସେଇ ଅନୁସାରେ ପ୍ରାଇସ୍ ଦେଖିକି କହିବା। କ'ଣ କହୁଛୁ? ଆଉ ଏଇ ସିଚୁଏସନ୍କୁ ମୁଁ ଲକ୍ଷ୍ୟ କରିକି ଭାବିଲି କି ମାନେ ଯେଉଁ ଜାଗାରେ କେହି ସାଥ ନଦେବେ, ସେଇ ଜାଗାରେ ଭଗବାନ ହିଁ ସାଥ ଦେବେ। ଆରେ, ଏଟା କ'ଣ ଦେଲେଣି?
ଭାତ ସାରେ ଗୋଳେଇକି ବନେଇ ଦେଇଛନ୍ତି।
ଆରେ, ବିରିୟାନୀ ଫିରିୟାନୀ କେବେ? ନା ନା, ଭାତ ଏଟା ଫ୍ରାଏ କରି ଦେଇଛନ୍ତି ନା, ଭାତ ଆଉ ଡାଲି ଫ୍ରାଏ କରି ଦେଇଛନ୍ତି। ମୋତେ ଲାଗିଲା ଆଇଁଷ ଫାଇଁଷ ବୋଧେ।
ହ୍ୟାଲୋ, କ'ଣ କରୁଥିଲୁ ବେ? କ'ଣ କରୁଥିଲୁ?
ଯେମିତି ଦେଖିଲେ, ବର୍ତ୍ତମାନ ଏଠି ଆମେ ଖାଇଦେଲୁ। ଖାଇକି ଆସି ସାରିଲା ପରେ ଏଇଠି ଆମକୁ ଗାଧୋଇବା ପାଇଁ ଯେଉଁ ସୁବିଧା ମିଳିଲା। ଏଇ ସେପଟଟା ହେଲା ହୋଟେଲଟା, ତା ପଛପଟେ ଆମର ଏଇଠି ପାଣି ଫାଣି ଲାଗିଛି, ଆରାମସେ ଗାଧେଇବ। ଆଉ ଗୋଟେ କଥା କି ଭାଇ ଆମର ଭାଇକି 100 ଟଙ୍କା ଯାଚିଲୁ, ଭାଇ ନେଲେନି। ଆଉ ଭଲ କଥା, ଯାହା ହଉ। କିନ୍ତୁ ଆକ୍ଚୁଆଲି ମୋତେ ଖାଇବାଟା ବି ଭଲ ଲାଗିଲାନି। ଆଉ ଯାହା ହଉ, ଭଗବାନ ଯାହା ଦେଇଛନ୍ତି ସବୁ।
ପେଟ ଶାନ୍ତି ହେଲା ନା ହେଲା?
ପେଟ ଶାନ୍ତି ହେଲା, କିନ୍ତୁ ମୋ ପେଟ ଖରାପ ହେଲା। କିନ୍ତୁ ସକାଳୁ ପୁରୁ ମୁଁ ଟୋଟାଲି କିଛି ଖାଇଦେଲିନି, ହଠାତ୍ କିନା ଖାଇଦେଲି। ଆଉ ମୋ ପେଟ ଏଇଖିଣା ମୁଡ଼ୁଛି, କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ କିଛି କାମ ଦେଉନି। କ'ଣ ଦେହ 2 ଦିନ ହେଲା ଖରାପ ଟିକେ ଚାଲିଛି। ଆଉ ଚାଲ ଗାଧେଇବା, ରିଙ୍କୁ ଏଇଖିଣା ଗାଧଉଛି, ଗାଧେଇବା, ଗାଧେଇକି ଆଗକୁ ବଢ଼ିବା। ତ ଗାଧେଇବା ପାଧେଇବା ସବୁ ସରିଲା, ଚାଲ ଆଉ କିଛି ସମୟ ବସିବା, ତାପରେ ଆଗକୁ ବଢ଼ିବା। କାରଣ ମୋ ପେଟ ଟିକେ ଖରାପ ଅଛି ତ ସେଥିପାଇଁ ଟିକେ ରେଷ୍ଟ ନେଇଯିବା। ପେଟ କାଟୁଛି ଟିକେ, ପେଟ କଟା ଛାଡ଼ିଦେବୁ, ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆମେ ବାହାରିଲୁ ବାବା ବିଶ୍ୱନାଥ ଢାବାରୁ। ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ଟାଇମ୍ ହେଇଛି 6ଟା 11-12 ଟାଇମ୍ ପାଖାପାଖି ହେଇଛି। ଏବେ ଆମ ସଫର ଷ୍ଟାର୍ଟ କରୁଛୁ। ତ ଏଇଠି ଦେଖିବା କେତେ କିଲୋମିଟର ଚଲାଉଛୁ। ଆଶା କରୁଛୁ ଆଜି ଗୋଟେ ଦିନରେ 70 କିଲୋମିଟର ମାରିଦେବୁ। ସକାଳ ପୂର୍ବରୁ 10 କିଲୋମିଟର ମାରିଛୁ, ଆଉ 60 କିଲୋମିଟର ଅଛି, ଦେଖିବା ମାରିବା। ଆଉ ଚାଲ। ଆଉ ବର୍ତ୍ତମାନ ଆମେ ଗୋମତୀ ରିଭର କ୍ରସ୍ କରୁଛୁ, ଆଉ ସୁନ୍ଦର ସନସେଟ୍ ସହିତ ବହୁତ ହି ସୁନ୍ଦର ଲାଗୁଛି। ଆରେ ଆଗର ଟ୍ରକ୍ ସହିତ ଗାଡ଼ି। ଆଉ ଏବେ ଗୋଟେ ପାଣି ବୋତଲ କିଣୁଛୁ। ଏବେ ଗୋଟେ ପାଣି ବୋତଲ କିଣୁଛୁ। ପାଣି ବୋତଲ କିଣି ସାରିଲା ପରେ ତାପରେ ଆଗକୁ ବଢ଼ିବୁ। ରିଙ୍କୁ ଅଛି ଫ୍ରଣ୍ଟରେ, ଯାଇଛି ପାଣି ବୋତଲ ଆଣିବା ପାଇଁ। ଚାଲ, କାରଣ ପାଣି ବୋତଲ ଆମେ ଗୋଟେ କି ରଖିଥିଲୁ, କିନ୍ତୁ ପାଣି ବୋତଲଟା କ'ଣ ହେଲା ନା ଅଧିକା ଦିନ ୟୁଜ୍ କଲା ବେଳକୁ ବୋତଲଟା ସ୍ମେଲ୍ କରୁଛି। ତ ସେଥିପାଇଁ ଆଉ ଗୋଟେ ବୋତଲ କିଣିଦେବୁ, ସବୁଠାରୁ ବେଟର୍ ହେବ। ତ ଚାଲ।
कितना कितना हुआ?
କାମୁଡ଼ି ଦେବ ଯଦି ଚାଲିଯିବ।
60।
ତୁ ତୁ ସବୁଠାରୁ ବଫାଦାର ମଣିଷ ଏଇ। ଯେତେବେଳେ କାମୁଡ଼ି ଦେବ ମୋ ବଫାଦାର ବାହାରିଯିବ। ଦେଖିଲେ ପାଣି ବୋଟଲ କିଣିଲୁ, ତାପରେ ଚାଲ ପୁଣି ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ଗୋଟେ ସାଙ୍ଗ ପିଲା ଦେଖାହବ ଗୋଟେ, ମାନେ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଆମ ରାଇଡ଼ିଂ ଗ୍ରୁପ୍ ପିଲା କହିଦେଲେ ସେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରାରେ ଆସିଛି, କିନ୍ତୁ ସେ ଭିଡ଼ିଓ କିଛି ବନଉନି, ଏମିତି ଜର୍ଣ୍ଣି ପାଇଁ ଆସିଛି। ଚାଲ ଦେଖିବା କେତେବେଳେ ଦେଖାହେଉଛି। ସିଏ ଅଛି ସୁଲତାନପୁର, ଆମେ ସୁଲତାନପୁର ଛକରେ ବୋଧେ ସିଏ ଥିବ, ଆମେ ବହୁତ ଆଗରେ ଅଛୁ। ଆସୁ, କେତେ କେତେ 70 କିଲୋମିଟର ଡିଷ୍ଟାନ୍ସରେ ଅଛି, ଆସୁ। ଆଉ ଆସିକି ଡାଇରେକ୍ଟ ଥ୍ରଟଲ୍ ଦେଉଛି।
ତ୍ର୍ୟମ୍ବକେଶ୍ୱର, ଗ୍ରୀଷ୍ମେଶ୍ୱର, ଭୀମାଶଙ୍କର, ତାପରେ ମଧ୍ୟପ୍ରଦେଶ ଓମକାରେଶ୍ୱର, ମହାକାଳେଶ୍ୱର, ତାପରେ ଆମର ଗୁଜୁରାଟର ନାଗେଶ୍ୱର, ଦ୍ୱାରକା ଆଉ ସୋମନାଥ। ତାପରେ ମୁଁ ରିଟର୍ନ କରିଥିଲି ପୁରା ଗୁଜୁରାଟରୁ ଡାଇରେକ୍ଟ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ବୈଦ୍ୟନାଥ ହେଇକି ମୁଁ ଉତ୍ତରପ୍ରଦେଶର କାଶୀ ବିଶ୍ୱନାଥ, ତାପରେ ପ୍ରୟାଗରାଜ ହେଇକି ଯାଉଛି।
ଏତିକି କଭର କରିସାରିଲିଣି।
ଏବେ କୋଉଠିକି ଯାଉଛ? ଏବେ ଅଯୋଧ୍ୟା। ତାପରେ? ତାପରେ ଅଯୋଧ୍ୟା ପରେ ବୃନ୍ଦାବନ ଆଉ ପ୍ରେମ ମନ୍ଦିର।
ପ୍ରେମ, ତାପରେ?
ତାପରେ ତ କେଦାରନାଥ ଆଉ ହରିଦ୍ୱାର ହେଇକି ଆଉ।
ଆଉ ବର୍ତ୍ତମାନ ମୁଁ ଯେମିତି କହୁଥିଲି, ଆମ ଇଏ ହେଉଛି ଆମ ରାଇଡ଼ିଂ ଗ୍ରୁପ୍ର। ଯଦି ଆପଣମାନେ ଜାଣିନାହାନ୍ତି, ଆମ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ। ଆମେ ଯାଇଥିଲେ କୋଉଠିକି ଟୋଟାଲ?
ଆମେ ଯାଇଥିଲେ ସେଇଟା ନାଇଁ, ନୟାଗଡ଼।
କେଉଁଝର? ନୟାଗଡ଼ ଫତେପୁର।
ଫତେଗଡ଼।
ଫତେଗଡ଼ର ଆମର ଯୋଉ ନାଇଟ୍ କ୍ୟାମ୍ପିଂ ହେଇଥିଲା, ଆଉ ରାମ ମନ୍ଦିର ବି ବୁଲିଥିଲୁ ତା ସହିତ।
ନାଇଟ୍ କ୍ୟାମ୍ପିଂ ହେଇଥିଲା।
ତ ସେଇଠି ଦେଖା ହେଇଥିଲା ଆମ କେଉଁଝର ଟ୍ରିପ୍ରେ। ସେ କେଉଁଝର ଟ୍ରିପ୍ରେ ବୋଧେ ନଥିଲୁ।
ନା।
ଯାହା ହଉ, ବହୁତ ଦିନ ପରେ ଦେଖା ହେଲା। ମାନେ ଆଉ ହଠାତ୍ କିନା ଆମେ ଜାଣିନଥିଲୁ ଯେ, ଆଉ ସିଏ ହଠାତ୍ କିନା ଦ୍ୱିପହରେ କଲ୍ କରିଛି, କହୁଛି କୋଉଠି ଅଛ? ମୁଁ କହିଲି ଅଛୁ ଆମେ ଉତ୍ତରପ୍ରଦେଶର। ସେ କହିଲେ କି ହଉ ଠିକ୍ ଅଛି, ମୁଁ ଉତ୍ତର ମାନେ ମୁଁ ଅଛି ସୁଲତାନପୁରର। ଆମେ କହିଲୁ ଆମେ ସେ ସୁଲତାନପୁର ପାଖାପାଖିରେ ଅଛୁ। ତାପରେ ଦେଖା ହେଇଗଲା ଆଉ ବହୁତ ଖୁସି ଲାଗୁଛି। ଆମ ତମ ଭାଇ, ତମ ଘରଟା କୋଉଠି କହିଲ?
ଜଗତସିଂହ ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି ଆମର NS 200 ନେଇକି। ଆଉ ଯେମିତି ଦେଖିପାରୁଥିବ, ଏପର୍ଯ୍ୟନ୍ତ କେତେଟା ଜ୍ୟୋତିର୍ଲିଙ୍ଗ କଭର କଲ? ଯେତିକି କହିଲ, ଟୋଟାଲ ହେଇଯାଇଛି କେତେ?
11ଟା ଜ୍ୟୋତିର୍ଲିଙ୍ଗ ଆଉ 2ଟା ଧାମ। ତା ସହିତ ମୁଁ ପ୍ରୟାଗରାଜ କମ୍ପ୍ଲିଟ୍ କରିଛି ଆଉ ତାମିଲନାଡୁର କୋଏମ୍ବାଟୁର କମ୍ପ୍ଲିଟ୍ କରିଛି।
ଆଉ?
ଆଉ ସେ ମଧ୍ୟପ୍ରଦେଶର ହରସିଦ୍ଧି ମନ୍ଦିର ଗୋଟେ, ତାପରେ ଅଙ୍ଗାରେଶ୍ୱର ଗୋଟେ ମନ୍ଦିର ଅଛି, ସେଗୁଡ଼ା ସବୁ କମ୍ପ୍ଲିଟ୍ କରିଛି।
ଆଉ ଆପଣମାନେ ଯଦି ଭାବୁଛନ୍ତି ଗୋଟେ ଆମେ ଯେମିତି ସାଇକେଲରେ ଟ୍ରାଭେଲ୍ କରୁଛୁ, ଗୋଟେ ବାଇକ୍ରେ ବି ଟ୍ରାଭେଲ୍ କରିବା ବହୁତ କଷ୍ଟ। ଏପର୍ଯ୍ୟନ୍ତ କେମିତିକା ତୋର ସବୁ ମାନେ କେମିତିକା ଏକ୍ସପିରିଏନ୍ସ ରହିଛି ତୋର?
ଏକ୍ସପିରିଏନ୍ସ ବହୁତ କଷ୍ଟ।
କଷ୍ଟ ତ ହବ ବାଇକ୍ର, ମାନେ ଗୋଟେ 200 ସିସି ବାଇକ୍ ଧରିକି ଯିବାଟା, ବଜେଟ୍ ଏତେ ଖର୍ଚ୍ଚ ହବ ଆପଣମାନେ ଜାଣିପାରିବେନି। କାଲିକି ମୁଁ କହିବି ଯେ ମାନେ ଟୋଟାଲି ୟାର କେତେ ଖର୍ଚ୍ଚ ହେଇଛି, କ'ଣ କ'ଣ ଲଗେଜ ସବୁ କ୍ୟାରି କରୁଛି, କ'ଣ ବାଇକ୍ର ମେଣ୍ଟେନାନ୍ସ ହେବା ନିହାତି ଦରକାର ଗୋଟେ ରାଇଡ଼ିଂ କରିବା ପାଇଁ। ଆଉ ତା ସହିତ ବହୁତ ଖୁସି ଲାଗିଲା, ମାନେ ମୁଁ ଭାବିନଥିଲି ହଁ ଦେଖାହବ। ଆମେ ଭାବିଥିଲୁ କ'ଣ, ଆମର ଗ୍ରୁପ୍ର ବାହାରିଥିଲେ କେତେ ଜଣ ବାଇକ୍ର ବାହାରିଥିଲେ, ଦୁଇ ତିନି ଜଣ ବାହାରିଥିଲେ, କେତେ ପାଞ୍ଚ ଜଣ ବାହାରିଥିଲେ, କିନ୍ତୁ ଆମ ଗ୍ରୁପ୍ ପିଲା କେତେ ଜଣ ବାହାରିଥିଲେ?
ଆମରି ଗ୍ରୁପ୍ ପିଲା ତ, ମାନେ ଆମେ ଯୋଉ କଥା ହେଇଥିଲେ, ପାଞ୍ଚ ଜଣ କଥା ହେଇଥିଲେ ନା।
ଓହୋ, ମାନେ ଆମ ଦୁଇ ଜଣ ମିଶେଇକି କହୁଛୁ କି? ତ ଆମେ ତ ସାଇକେଲରେ ବାହାରିଲୁ, ଟୋଟାଲି ବାଇକ୍ରେ ବାହାରିଥିଲେ ତିନି ଜଣ, କିନ୍ତୁ ତିନି ଜଣଙ୍କରୁ ଜଣେ କମ୍ପ୍ଲିଟ୍ କରିଦେଇଛି, ଆଉ ଇଏ କମ୍ପ୍ଲିଟ୍ କରିଦେ ବସିଲାଣି, ଆଉ ଆମର ଆଉ ଜଣେ ଅଛି ଯାହାକି ଦେଖାହବ ଆମର କୋଉଠି ଉତ୍ତରାଖଣ୍ଡରେ ଦେଖାହବ। ଆମର ତା ନାଁଟା କ'ଣ କହିଲୁ ଆଗରେ ଭଲସେ?
ଓମ୍ ପ୍ରକାଶ ସେନାପତି।
ଓମ୍, ଆରେ ଏଇଠି ଲେଖି ଦେଇଛୁ କି?
ହଁ।
ଏଟା କେମିତି?
ଓମ୍ ସେନାପତି ଲେଖିକି କୋଉଠି ଷ୍ଟିକର? ଏଟା ପୋଲିସ ବାଲା ବା।
ପୋଲିସ ବାଲା। ହଁ, ୟାର କୁତୁ କୁତୁ ହେଲାନି, ୟାର ଦେଖିକି କୁତୁ କୁତୁ ହେଲାନି।
ଲେଖିକି ବୁଲିବି ରିଙ୍କୁ ଓଡ଼ିଆ ବ୍ଲଗ୍ସ।
ଆଉ ମୁଁ ଭାବୁଛି କଥା ହଉ ହଉ ଏତେ ଏକ୍ସାଇଟେଡ୍ର ବହୁତ କଥା ହେଇଯାଇଛି। ଆଉ ଚାଲ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆମେ ସାଙ୍ଗରେ ସବୁ ମିଶିକି କ'ଣ କରୁଛୁ, କାଲି ଗୋଟେ ଦିନ ପାଇଁ ସାଙ୍ଗରେ ରହିବୁ ଅଯୋଧ୍ୟାରେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଏକୁ ଛାଡ଼ିଲୁ ଏଇ ଜାଗାରେ, ଇଏ ଏଇଠି ରହିଥାଉ। ଆମେ ଏଇଠୁ ଆଉ 16 କିଲୋମିଟର ରହିଲା ଗୋଟେ ପେଟ୍ରୋଲ ପମ୍ପ, ସେତେ ପର୍ଯ୍ୟନ୍ତ ସାଇକେଲ ଚଲେଇବୁ, ତାପରେ ସେଇଠି ରେଷ୍ଟ ନେବୁ। ତ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଚାଲ ସେଠିକି ଯିବା, ସାଙ୍ଗରେ ରହିବା, ତାପରେ କାଲି ଦେଖିବା କ'ଣ ହେଉଛି। ଆପଣମାନେ କାଲି ପୁରା ଡିଟେଲ୍ସରେ ଜାଣିବାକୁ ପାଇବେ କି ଆମର ଇଏ ଯେଉଁ ଆସିଲା, ଯେଉଁ ଓମ୍ ଆସିଲା, ଓମ୍ ମାନେ ତାର କେମିତି ଜର୍ଣ୍ଣି ଗଲା, କେତେ କିଲୋମିଟର ଟୋଟାଲ ଖର୍ଚ୍ଚ ହେଇଛି, କ'ଣ ନାହିଁ। ଆପଣମାନେ ଯଦି ବାଇକ୍ରେ ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ହେଲା 200 ସିସି ହିସାବରେ ହେବ। ଆପଣମାନେ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଆଉ କହିଦେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ରହିଲା ମାତ୍ର 30 କିଲୋମିଟର ଅଯୋଧ୍ୟାକୁ। ବହୁତ ହି ଖୁସି ଲାଗୁଛି, ଆଜି ଭିତରେ କଭର କରିଦେଇଥାନ୍ତୁ, ବଟ୍ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ସବୁ ଡିଟେଲ୍ସରେ ଜଣାଉଛି। ଆସିଗଲା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଆମେ ଆଜି ଭାବୁଛୁ ଏଇଠି କେଉଁଠି କ୍ୟାମ୍ପିଂ କରିକି ରହିବୁ। ଚାଲ ପଚାରିବା କ'ଣ କହୁଛନ୍ତି। ଆଉ ଏଥରକ ଆମେ ଯେମିତି ଦେଖିଲେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଏଲ୍କୁ ଯାଇଥିଲୁ, ତ ଏଥର ଯେମିତି ଦେଖିଲେ ଯାଇଥିଲୁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ, ତ ସେଠି ଭାଇ ଆମର ମନା କଲେ କି କାରଣ ଏଠି ଆଲାଉଡ଼ ରହୁନି, ତ ସେଥିପାଇଁ ତ କହିଲେ ସାମ୍ନାରେ ଗୋଟେ ସେଇ ସାଇଡ଼୍ରେ ଧର୍ମଶାଳା ଅଛି, ତ ରାସ୍ତା ପାଖରେ ହିଁ ଅଛି, ଆପଣଙ୍କୁ ଗଲେ ଦେଖେଇଦେବି ଧର୍ମଶାଳା। କହିଲେ ସେଇଠି ରହିବା ପାଇଁ। ଏଇଟା ଆମର ସେକେଣ୍ଡ ଥର ହେଲା। ଗୋଟେ ଉତ୍ତରପ୍ରଦେଶର ଭାଇ ଜଣେ କହିଥିଲେ, ଆଉ ଏଠି ଜଣେ ଭାଇ କହିଥିଲେ। ଉତ୍ତରପ୍ରଦେଶର ଯେଉଁ ଭାଇ କହିଥିଲେ ସେ ପୁରା ଟାଇଟ୍ ଥିଲେ, ଆଉ ଇଏ ଟିକେ ଭାଇ ଆମର ଠିକ୍ଠାକ୍ ଅଛନ୍ତି, କିନ୍ତୁ ମନା କଲେ, କହିଲେ ଆଲାଉଡ଼ ତ ନାହିଁ, କିନ୍ତୁ ତମେ ଯାଇକି ସେଇଠି ଧର୍ମଶାଳା ଅଛି ଆଉ ସେଇଠି ଯାଇକି ରହିପାରିବ। ତ ଚାଲ ଦେଖିବା। ଆଗରେ ଆମର ଦି ଭାଇ ଚାଲିଛନ୍ତି କଥାବାର୍ତ୍ତା ହେଇ ହେଇ। ଏ ଓମ୍ ବେ, ଦୂରରୁ କ'ଣ ଲାଗୁଛୁ ବେ? ଦୂରରୁ କ'ଣ ଲାଗୁଛୁ? ପୁରା ରାଇଡର ତୁ ତ ଆକ୍ଚୁଆଲି ରାଇଡରଟା। ଚାଲ ଚାଲ, ବଢିଆ ସୁଟ୍ କରିଛି ତତେ। କ'ଣ ଆଡଭେଞ୍ଚର କଲୁ ନା କ'ଣ ଖାଲରେ ପକେଇକି? କାର ଉତ୍ତରାଖଣ୍ଡର କାମରେ ଆସିବ, ଉତ୍ତରାଖଣ୍ଡର କାମରେ ଆସିବ। ଯେମିତି ଦେଖିଲେ ଫାଷ୍ଟ ଆମେ ପେଟ୍ରୋଲ ପମ୍ପରେ ମନା କରିଦେଲେ, ତାପରେ ଆମର ମନା କଲେ କେଉଁଠି ଆମର ଯେମିତି ଆଶ୍ରମରେ, ତାପରେ ଆସିଲୁ ଗୋଟେ ଭାରତ ପେଟ୍ରୋଲ ପମ୍ପ, ସିଏ ଆମର କେଉଁଠି ଜାଗା ଦେବେ ସେଇଠି ରହିବା ପାଇଁ। इधर?
हाँ।
कितना बजे ये दुकान खुलता है?
दुकान भैया ना खुलता, दुकान बंद है।
बंद है, हाँ ठीक है, धन्यवाद भैया। ଆମକୁ ପେଟ୍ରୋଲ ପମ୍ପରେ ଜାଗା ମିଳିଲା, ଆଉ ଏଇଠି ସପିଂ ପାଇଁ ସବୁ ଖାଇବା ପିଇବା ସାମାନ ବି ଅଛି, ଆମକୁ ଟିକେ ସୁବିଧା ହେଇଗଲା। ଆଉ
ତମର ଦିନକୁ ଦିଥର କାହିଁ ଗାଧଉଛ?
ନା, ଦିନକୁ 2 ଥର ନା, ଥରଟେ ଗାଧେଇଛି। ତାର ଆଜି କ'ଣ ହେଇଛି, ଟୋଟାଲି ତା ବଡି ୱିକ୍ ବାଟ ସାରା।
ନାଇଁ, ଠିକ ଠାକ ଥିଲା। ଏବେ ରାତିରେ କଣ ହେଲା କେଜାଣି, ତମ ସହିତ ଦେଖା ହେଲା ପରଠୁ କଣ ଗୁଣି ଫୁଣି କରିଦେଲ।
ଗୁଣି କରିଦେଇଛ, ଗୁଣି କରିଦେଇଛ।
ମୋ ବଡି ମାନେ ଟୋଟାଲ ଯେମିତି ଲାଗୁଛି ମତେ ଥଣ୍ଡା ହେଇଯିବ, କାଲିଠୁ ମୁଁ ଆଉ ଉଠି ପାରିବିନି, ମତେ ଏମିତି ଲାଗୁଛି।
ନା ରେ, ଏଇ ଏଇ ଏଇ, ଶୁଭ ଶୁଭ କରେ, ଅଶୁଭ କଥା କହନା, ଆହୁରି ରହିଛି ବର୍ଷଟେ ଟାଇମ।
ହାତ ପେଟରେ ହାତ ମାରୁନୁ।
ଇ ଭାଇ, ପେଟରେ ଚା ପକେଇଦେ, ଚା ଫୁଟିଯିବ। ଜ୍ୱର ଆଇଲାଣି, ଜ୍ୱର ଆଇଲାଣି ମତେ ଲାଗୁଛି।
ମେଡିସିନ ଅଛି କି?
ସବୁ ମେଡିସିନ।
ଭାଇମାନେ, ନା ସରି, ତ ଟାଇଟଲ ରହିଲା ରିଙ୍କୁକୁ ଆସିଲା ଜ୍ୱର।
ଆଉ ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ଯେମିତି ଏଇଠି କ୍ୟାମ୍ପିଂ ଲଗାଉଥିଲୁ, ଏଠି ଯାଇକି ସେଠି କ୍ୟାମ୍ପିଂ ଲଗେଇଲୁ। ତାପରେ ଆସିଥିଲୁ ସାଇକେଲ ନେବା ପାଇଁ। ଆମର କିଛି ଭାଇ ଦେଖା ହେଲେ ଆମର ଅଯୋଧ୍ୟା। ये जगह का नाम क्या है भैया?
ये खजुराहो।
ये अयोध्या में जाता है या?
ये रोड अयोध्या जा रहा है सीधा।
हाँ।
यहाँ से अयोध्या जो है 27 किलोमीटर है। ओ नहीं, 27 नहीं, मंदिर तक जो है 33-35 किलोमीटर।
33-35 किलोमीटर।
मंदिर तक।
ତ ଭାଇ ଆମର ଦେଖାହେଲେ, ମିଶିକି ବହୁତ ଭଲ ଲାଗିଲା। ଭାଇ କହିଲେ କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦେଲେ। ଆଉ ତା ସହିତ ଆମେ ଯିବା, ରାତିରେ ମ୍ୟାଗି କରିବା। ତ ଭାଇଙ୍କ ସହିତ କଥା ହେଇକି ତାପରେ ଫଟୋ ଫଟୋ ଉଠେଇକି ତାପରେ ବାହାରିବା। ଆଉ ଭିଡ଼ିଓଟା ତ ଏପର୍ଯ୍ୟନ୍ତ ଟିକେ ଲମ୍ବା ହେଇଯାଇଥିବ। ଆଉ ତା ସହିତ ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଏଠି କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ତାପରେ ମ୍ୟାଗି କରିବା। ଚାଲନ୍ତୁ ମ୍ୟାଗି ପ୍ରସ୍ତୁତି ଦେଖିବା। ଆଉ ଭିଡ଼ିଓ ତ ଅଧିକା ଲମ୍ବା ହେଲାଣି, ମୁଁ ଆଉ କିଛି ଗପିବିନି। ମୁଁ ଟିକେ ଅଧିକା ଗପି ଦେଉଛି। ରିକୁ ବି ମୋତେ ଗାଳି ଦେଉଛି, ତୁ ଭିଡ଼ିଓରେ କେତେ ଗପୁଛୁ କି ଏ କଥା ନା?
ନାଇଁ, ଇଏ ଗପୁଛି ଗପୁଛି ଗପୁଛି, ମୁଁ ଦିନଟା ଯାକ କହୁଛି କେତେ ଗପୁଛି, ଘଣ୍ଟେ ବି ବ୍ଲଗ୍ ହବା କଥା, ଦେଖିଲେ ଆସିକି ଗପୁଛି, କାଟି ଦଉଛି ଏଡିଟିଂ କଲା ବେଳେ।
ନା, ଏଠି ଯେଉଁଟା ଆକ୍ଚୁଆଲି ଦରକାର ସେଇଟା ରଖୁଛି, ଅନ୍ୟ ସେଇଟା ଏକ୍ସପିରିଏନ୍ସ ହେଇଯିବ ଧୀରେ ଧୀରେ। ଆଉ ଯେହେତୁ ଏଇଖିଣା ବିଗନର, ଯେତିକିବେଳେ ଗପୁଛି ଯାହା ମୁଣ୍ଡକୁ ଆସିଛି ତାହା କହୁଛି, କିଛି ନାହିଁ। ତାପରେ ଏଡିଟିଂ କଲା, ହଁ, ମାନେ ମୁଣ୍ଡକୁ ଯାହା ଆଇଲା, ହଁ ଏଇ ଜିନିଷଟା କହିମି, କହିଦିଏ, ବୁଝିପାରିଲି ତ? ତ ଚାଲ, ଏଇ ଦେଖ, ଦେଖନ୍ତୁ ଏଇଠୁ କେତେ ସମୟ ହେଲା ମୁଁ ଗପିଲିଣି। ଆଉ ଆମେ ଯେଉଁ ଦୋକାନଟି ସାମ୍ନାରେ ରହିଛୁ, ସେ ଦୋକାନଟା ତ 24 ଘଣ୍ଟା ବନ୍ଦ। ତା ସହିତ ଦୋକାନ ନାଁଟି ଦେଖିବ ତ, ଆଶିଷ ଜେନେରାଲ ଷ୍ଟୋର। ଏଇ ପଇସା ଦବ ସବୁ।
ନମସ୍କାର।
ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା ପାଖାପାଖି ଅଲମୋଷ୍ଟ। ହଁ, ତ 23ଟା 48, ମତଲବ 12ଟା ପାଖାପାଖି ହେଲାଣି। ଆଉ ଏখানে ଆମର ଗ୍ୟାସ୍ ଲାଗୁଛି, ଆଉ ଏখাନେ ମ୍ୟାଗି କରିବୁ। ସବୁ ଟମାଟୋ ମ୍ୟାଗି ସବୁ କାଟିକି ରଖିଛୁ, ପିଆଜ ନାହିଁ ଆମ ପାଖର। ଆଜି ଦେଖିବା ଏଇ ଯେମିତି ଆରାମସେ ବନେଇ ନା, ପିଆଜ ସନ୍ଧାନ ଆଜି ଆଉ ପିଆଜ ସନ୍ଧାନ କିଛି କରିବାନି।
ଯିବା ପିଆଜ ସନ୍ଧାନରେ। ଆଳୁ ଯେମିତି ଦେଇଥିଲେ ସେମିତି ପିଆଜ ଦେଲେ ଲୋକ।
ତ ଆଳୁ ଆମେ ସେମିତି ଆଗେ ଇଏ ଆମ ଭିଡ଼ିଓ ଦେଖିଛି, ଭିଡ଼ିଓ ଦେଖିକି କହୁଥିଲେ କି ଆଳୁ ତ ମାଗିକି ଆଣିଲା, କାହିଁକି ପିଆଜ ମାଗିକି ଆଣିପାରିବନି? ନିଶ୍ଚିତ ଆଣିପାରିବ। ତ କିଛି ନାହିଁ।
ସାଇକେଲଟା ନେଇକି ବୋର୍ଡ ସହିତ ସେଠି ଥୋଇବାର ଅଛି।
ତ ଚାଲ ଆମେ ଜଲ୍ଦି ଜଲ୍ଦି ରୋଷେଇଟା କରିବା, କାରଣ ଲେଟ୍ ହେଲାଣି। ଆମେ ଦୁଇ ଜଣଙ୍କ, ରିଙ୍କୁ ଆକ୍ଚୁଆଲି ତା ଦେହ ଖରାପ ହେଇସାରିଲାଣି, ସେ ଶୋଇଛି ପୁରା, ତା ଦେହ ପୁରା ବଡି ଏତେ ଜୋରସେ ହିଟ୍ ହେଉଛି ଯେ ଆଉ କହିବା ନ କହିବା ଉପରେ। ତ ଚାଲ, ଆମେ ଦୁଇ ଜଣ ଏଇଠୁ ବସିକି ଗପସପ କରୁଥିଲୁ। ଗପସପ କରିକି 12ଟା ବେଳେ ଷ୍ଟାର୍ଟ କରୁଛୁ। ମୁଁ ଆହୁରି ଏଡ଼ିଟ୍ କରିବି, ଏଡ଼ିଟ୍ କରିକି କାଲି ସକାଳୁ ଅଯୋଧ୍ୟା ଆମକୁ ପହଞ୍ଚିବାର ଅଛି। ବର୍ତ୍ତମାନ ମ୍ୟାଗି ପଡ଼ିଗଲା, ମସଲା ବି ପଡ଼ିଗଲାଣି। ଆଉ ଗୋଟେ ମସଲା ପକାରେ। ଆମର ହେଇଗଲା ଫାଇନାଲି।
ସେକେଣ୍ଡ ବାଇଟ୍ ଟା ମୁଁ ନେଲି।
କ୍ୟୁଟ୍ କ୍ୟୁଟ୍ ମ୍ୟାଗି ଖାଇଦେଇକି କ୍ୟୁଟ୍ କହିଲେନି, ମୁଁ ସବୁ ପକା ଝିଅଟେ ବି। ହଉ ଛାଡ଼।
ଛକା ହଉଥିଲେ।
ଏତେ ଏତେ ଖରାପ ମତେ କରିଦେଲୁ। तेरा भाई को तू भूल गया ରହ।
ଗୁଣରୁ ଜଣା ପଡ଼ିଯାଉଥିଲା।
ଏଇଟା ତ ଆଇଲା ଆଜି ପଠାଣ ପରେ ଦେଖା ଅଛି ଭଳିଆ।
ଏବେ ଖାଇ ପିଇକି କ୍ୟାମ୍ପିଂ ଟେଣ୍ଟ ଭିତରୁ ପଳେଇ ଆସିଲୁ। ଆଜି ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଗୋଟେ ଅଲଗା କ୍ୟାମ୍ପିଂ ଟେଣ୍ଟରେ ଅଛି, ଯେଉଁଟାକି ଡିକେଥଲନ୍ କ୍ୟାମ୍ପିଂ ଟେଣ୍ଟ, ଯାହାକି ଆମେ ଆଗକୁ କିଣିବାକୁ ଯାଉଛୁ, କାରଣ ସେ କ୍ୟାମ୍ପିଂ ଟେଣ୍ଟ ତ ପୁରା ଗଲାଣି। ଆଉ ଚାଲ, I Hope ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। Till then, take care, bye bye.